ଆଜି ଆମେ ଡିସ୍କସ୍ କରିବା ବ୍ଲାଡର ଷ୍ଟୋନ୍ ବିଷୟରେ। ବ୍ଲାଡର ଷ୍ଟୋନ୍ ହେବାର ଦୁଇଟି ମୁଖ୍ୟ କାରଣ ଥାଏ। ଗୋଟାଏ ହେଉଛି ଆପଣଙ୍କର ପ୍ରାଇମେରୀ, ଯେଉଁଥିରେ କି ବା ଡ୍ରପ୍ ଡାଉନ୍ କୁହନ୍ତି, ଯେଉଁଟାକ ଆପଣଙ୍କର କିଡନୀରେ ଷ୍ଟୋନ୍ ହେଲା, କିଡନୀରୁ ଷ୍ଟୋନ୍ କିଡନୀର ୟୁରେଟର ଦେଇ ସିଏ ଆସିକିରି ଆପଣଙ୍କ ବ୍ଲାଡରରେ ପହଞ୍ଚିଲା, ସେଟା ହେଉଛି ଗୋଟାଏ କାରଣ। ଦ୍ୱିତୀୟ କାରଣ ହେଉଛି ଯେକୌଣସି ଜିନିଷରୁ ଯଦି ଆପଣଙ୍କ ବ୍ଲାଡରର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ ହେଲା, ବ୍ଲାଡର ଆଉ ୟୁରେଥ୍ରା ତା ମଝିରେ ରହିଲା ଆପଣଙ୍କର ପ୍ରୋଷ୍ଟେଟ୍ର ସମସ୍ୟା ରହିଲା, ଆପଣଙ୍କର ୟୁରେଥ୍ରାଲ ଷ୍ଟ୍ରିକ୍ଚର ହେଲା କିମ୍ବା ନ୍ୟୁରୋଜେନିକ୍ ବ୍ଲାଡର ହେଲା, ଏଇ ଦ୍ୱାରା ଆପଣଙ୍କର ରାସ୍ତା କ୍ଲିଅର ନାହିଁ କିମ୍ବା ଯଦି ଆପଣଙ୍କ ପରିସ୍ରା ଥଳିର କାମ କ୍ଲିଅର ହେଉନି, ତ ଯେକୌଣସି କାରଣରୁ ଯଦି ଆପଣଙ୍କର ପରିସ୍ରା କ୍ଲିଅର ନ ହେଇପାରିଲା, ଅବଷ୍ଟ୍ରକ୍ସନ୍ ରହିଲା, ତାହେଲେ ଯେଉଁ ଷ୍ଟୋର୍ଡ ୟୁରିନ୍ ରୁହେ ସେଥିରେ ଆପଣଙ୍କର ବାରମ୍ବାର ଇନଫେକ୍ସନ୍ ହେଇପାରେ, ଡିଫରେଣ୍ଟ ମିନେରାଲ ଜମା ହେଇପାରେ ଆଉ ସେଥିରେ ଷ୍ଟୋନ୍ ତିଆରି ହେଇପାରେ। ଏଇ ଦୁଇଟା ହେଉଛି ମୁଖ୍ୟ କାରଣ। କିଡନୀରୁ ଡ୍ରପ୍ ହେଇକି ଆସିକି ବ୍ଲାଡର ରହିବା ଆଉ ସେ ଧୀରେ ଧୀରେ ବଡ଼ ହେଇ ବଡ଼ ଷ୍ଟୋନ୍ ଫର୍ମ ହେବା, କିମ୍ବା ଆପଣଙ୍କର ଆଉଟଲେଟ୍ ଅବଷ୍ଟ୍ରକ୍ସନ୍ ହେଲା, ୟୁରିନ୍ କ୍ଲିଅର ହେଲାନି, ସେ ୟୁରିନ୍ ଜମା ହେଇ ହେଇ ରହି ସିଏ ବଡ଼ ହେଇ ଆପଣଙ୍କର ଷ୍ଟୋନ୍ ତିଆରି କଲା। ବ୍ଲାଡର ଷ୍ଟୋନ୍ ଯେହେତୁ ଆମର ବ୍ଲାଡରଟା କାଫି ବଡ଼ ଆଉ ଷ୍ଟୋନ୍ ସେତିକି ବଡ଼ ଜେନେରାଲି ହୁଏନି। ଜେନେରାଲି ଆମର ବ୍ଲାଡର ଷ୍ଟୋନ୍ 2 ସେଣ୍ଟିମିଟର, 1 ସେଣ୍ଟିମିଟର, 3 ସେଣ୍ଟିମିଟର ଏଇ ସାଇଜ୍ର ଧରା ପଡ଼ିଯାଏ। ଆଜିକାଲି ଆଇଡେଣ୍ଟିଫିକେସନ୍ ବହୁତ ଇଜି ହେଇଯାଇଛି, କାହିଁକିନା ଲୋକ କୌଣସି ନା କୌଣସି କାରଣରୁ ଅଲ୍ଟ୍ରାସାଉଣ୍ଡ, ଏକ୍ସରେ କରେଇ ଦିଅନ୍ତି, ତ ସେଥିରେ ଜଣାପଡ଼େ। ବହୁତ ପୁରୁଣା ଟାଇମ୍ରେ ଆଉ କିଛି ସ୍ପେସିଫିକ୍ କେସ୍ରେ ଏବେ ବି ଦେଖାଯାଏ ଯେ ବହୁତ ବଡ଼ ବଡ଼ ଷ୍ଟୋନ୍ ହେଇକି ରହିଥାଏ। ତ ଯେହେତୁ ବ୍ଲାଡରର ଆମର କ୍ୟାପାସିଟି 500 ml ବହୁତ ବଡ଼ ଥାଏ, ତା ଭିତରେ ଷ୍ଟୋନ୍ ଯେତେବେଳେ ଥାଏ ସିଏ ଜେନେରାଲି ଆପଣଙ୍କୁ ବହୁତ ଅଧିକ ସିମ୍ପଟମ୍ ଦିଏନି। ଆଉ ଏହି କାରଣ ଯୋଗୁଁ ପୁରୁଣା ଟାଇମ୍ରେ ଷ୍ଟୋନ୍ ଗୁଡ଼ାକ ବହୁତ ବଡ଼ ହେଇଯାଉଥିଲା ବ୍ଲାଡରରେ। କିନ୍ତୁ ତାର କିଛି ସ୍ପେସିଫିକ୍ କାରଣ ଦେଖାଯାଏ ପର୍ଟିକୁଲାର ଟାଇମ୍ରେ, ଯେମିତିକି ଯଦି ଆପଣଙ୍କର ସେଇ ବ୍ଲାଡର ଷ୍ଟୋନ୍ ଛୋଟ ହେଲେ ମଧ୍ୟ ଯଦି ପାସ୍ କଲାବେଳେ ଆସିକିରି ପରିସ୍ରା ରାସ୍ତାରେ ଜମା ହୋଇଯାଏ, ପରିସ୍ରା ରାସ୍ତା ବ୍ଲକ୍ କରିଦିଏ, ତାହେଲେ ଆପଣଙ୍କ ପରିସ୍ରା ଆଉ ହୁଏନି। ହଠାତ୍ ପେସେଣ୍ଟ ଥିବେ, ଆସିବେ, କହିବେ ଯେ ଆମର କାଲିଠୁ ପରିସ୍ରା ହଉନି, କିଛି ଆଗରୁ ସିମ୍ପଟମ୍ ନଥିବ। ଏଇସବୁ କେସ୍ରେ ସେମାନଙ୍କର ଷ୍ଟୋନ୍ଟା ଆସିକି ପରିସ୍ରା ରାସ୍ତାରେ ବ୍ଲକ୍ କରିଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି ଯେତେବେଳେ ସେଇ ଷ୍ଟୋନ୍ଟା ଆପଣଙ୍କର ରହେ ବ୍ଲାଡରରେ, ତ ସିଏ ବାରମ୍ବାର ଇନଫେକ୍ସନ୍ କରାଏ। ତ ୟୁରିନ୍ ଇନଫେକ୍ସନ୍ର ଚାନ୍ସ ଅଧିକ ହୁଏ। ୟୁରିନ୍ ଇନଫେକ୍ସନ୍ର ସମସ୍ତ ସିମ୍ପଟମ୍ ଦେଖାଯାଏ, ଯେମିତିକି ପରିସ୍ରାରେ ବ୍ଲଡ୍ ଆସିବା, ପରିସ୍ରାରେ ଇରିଟେସନ୍ ହେବା, ବାରମ୍ବାର ପରିସ୍ରା ଲାଗିବା, ତଳିପେଟ ପେନ୍ ହେବା, ଏସବୁ ସମସ୍ୟା ଦେଖାଯାଇଥାଏ। ୟା ସହିତ ପଥର ବି ଯେଉଁ ବ୍ଲାଡରରେ ଷ୍ଟୋନ୍ଟା ଥାଏ ସେଟା ବି ବ୍ଲାଡରର ଭିତର ମ୍ୟୁକୋସାକୁ, ଭିତରର ଯେଉଁ ଲେୟାରଟା ଅଛି ସେଟାକୁ ଟଚ୍ କରେ ବାରମ୍ବାର ଆଉ ଇରିଟେଟ୍ କରେ। ସେଇ ଇରିଟେଟ୍ କରିବା ଫଳରେ ଆପଣଙ୍କୁ ହଠାତ୍ ଯେଉଁ କୁହନ୍ତି ଆମେ ଅତର୍ଚ୍ଛା ଲାଗିଲା, ପରିସ୍ରା ଲାଗିଲା, ଆପଣ ହଠାତ୍ ଯାଇକି ଯଦି ପରିସ୍ରା ନ କରୁଛନ୍ତି ଇମିଡ଼ିଏଟଲି ଆପଣଙ୍କୁ ଲିକ୍ ହେଇଯିବ। ପରିସ୍ରା ମାଡ଼ିବା ସାଙ୍ଗେ ସାଙ୍ଗେ ଯେଉଁ ନର୍ମାଲ ମଣିଷ ଆମେ ପରିସ୍ରାକୁ ହୋଲ୍ଡ କରି ରଖିପାରୁ 5 ମିନିଟ୍, 10 ମିନିଟ୍ କିମ୍ବା 15 ମିନିଟ୍, ସେଇ ସମସ୍ୟା ଗୁଡ଼ାକ ଆସେ ଯେ ସେମାନେ ରଖି ହିଁ ପାରନ୍ତିନି, ଲାଗିବା ତତ୍କ୍ଷଣାତ୍ ସେମାନଙ୍କୁ ଯିବାକୁ ପଡ଼େ ବାଥରୁମକୁ। ଏଇସବୁ ସମସ୍ୟା ହେଇପାରେ। ବଡ଼ ଷ୍ଟୋନ୍ ହେଲା ପରେ ସିଏ ଆପଣଙ୍କୁ ବ୍ଲିଡ଼ିଂ କରିପାରେ। ବହୁତ ଅଧିକ ଯେତେବେଳେ ବହୁତ ଲଙ୍ଗ ଟାଇମ୍ ପାଇଁ ରହିଯାଏ ବ୍ଲାଡର ଷ୍ଟୋନ୍, ସେଥିରେ ସେ କ୍ୟାନ୍ସର ବି ବନେଇବାର ସମ୍ଭାବନା ଥାଏ। ବ୍ଲାଡର ଷ୍ଟୋନ୍ର ଜଟିଳତା ଆମେ ଦେଖିବାକୁ ଗଲେ ଯେ ଯେମିତିକି ଆକ୍ୟୁଟ୍ ୟୁରିନାରୀ ରିଟେନସନ୍, ପରିସ୍ରା ରାସ୍ତା ଆସିକି ବ୍ଲକ୍ କରିଦେଲା, ପରିସ୍ରା ହେଇପାରିଲାନି। କିଛି କେସ୍ରେ କ'ଣ ହୁଏ, କମ୍ପ୍ଲିଟ୍ ବ୍ଲକେଜ୍ ନ ହୋଇ ସିଏ ପାର୍ସିଆଲ ବ୍ଲକେଜ୍ କରିଥାଏ, ତ ଆମେ ପରିସ୍ରା ଧୀରେ ଧୀରେ କରିପାରୁ କିନ୍ତୁ କମ୍ପ୍ଲିଟ୍ ହୁଏନି, ତ ସେଇଟା ପେସେଣ୍ଟ ଟଲରେଟ୍ କରି କରି ଯାଆନ୍ତି। କିନ୍ତୁ ସେଇଟା ବହୁତ ଅସୁବିଧା କରେ, କାହିଁକିନା ଯେଉଁ ପ୍ରେସରଟା କ୍ରିଏଟ୍ ହୁଏ ସେ ପ୍ରେସରଟା କିଡନୀକୁ ରିଫ୍ଲେକ୍ଟ ହୁଏ ଆଉ କିଡନୀରେ ହାଇଡ୍ରୋନେଫ୍ରୋସିସ୍ ହୁଏ ଆଉ କିଡନୀ ଗୁଡ଼ାକର ଫଙ୍କସନ୍ କମିଯାଏ। ତା ଛଡ଼ା ଆପଣଙ୍କ ପରିସ୍ରା ଥଳିରେ ଷ୍ଟୋନ୍ ରହିବା ଫଳରେ ଇନଫେକ୍ସନ୍ ହୁଏ। ତା ଛଡ଼ା ଆପଣଙ୍କର ପରିସ୍ରା ଷ୍ଟୋନ୍ ରହିବା ଫଳରେ କ୍ୟାନ୍ସରର ବି ସମ୍ଭାବନା ହେଇପାରେ। ପରିସ୍ରାରେ ବ୍ଲଡ୍ ବାହାରିବା, ପରିସ୍ରା ରାସ୍ତା ବନ୍ଦ ହୋଇଯିବା, କିଡନୀର ସମସ୍ୟା ଦେଖାଯିବା ଆଉ କ୍ୟାନ୍ସର ହେବାର ଏସବୁ ଜଟିଳତା ଯଦି ଆମେ ଟ୍ରିଟମେଣ୍ଟ ନ କରାଉ ତାହେଲେ ହେଇବାର ସମ୍ଭାବନା ଥାଏ। ବ୍ଲାଡର ଷ୍ଟୋନ୍ର ପରୀକ୍ଷା ଭିତରେ ଯେହେତୁ ଷ୍ଟୋନ୍ ଥାଏ ତ ପଥର ଆମକୁ ଏକ୍ସରେରେ ବି ଦେଖାଯାଏ। ତ ସବୁଠୁ କମନଲି ଆଇଡେଣ୍ଟିଫାଇଡ୍ ହେଇଯାଏ ଏକ୍ସରେରେ। ଯଦି ଗୋଟେ ଏକ୍ସରେ କିଡନୀ ୟୁରେଟର ବ୍ଲାଡର ଯେଉଁଟାକୁ କୁହନ୍ତି ଏକ୍ସରେ KUB, ସେଟା ଯେତେବେଳେ କରାଯାଏ ଆମକୁ ବ୍ଲାଡରର ଯେଉଁ ଲୋକେସନ୍ ଅଛି ପେଲଭିସ୍, ତା ଭିତରେ ଗୋଟେ ହ୍ୱାଇଟ୍ ସ୍ୟାଡୋ ଦେଖାଯାଏ, ଯେଉଁଟାକୁ କି ଆମେ ROS କିମ୍ବା ରେଡ଼ିଓ ଓପ୍ୟାକ୍ ସ୍ୟାଡୋ କହୁ। ସେଟା ଆମକୁ ଷ୍ଟୋନ୍ର ସମ୍ଭାବନା ଦେଖେଇଥାଏ। କିନ୍ତୁ ଏଟା ସବୁବେଳେ ତ କନଫର୍ମ ନଥାଏ, କାହିଁକିନା ଏକ୍ସରେଟା ଗୋଟେ ଆମର ଟୁ ଡାଇମେନ୍ସନାଲ ଇମେଜିଂ। ତ ତାର କନଫର୍ମ କରିବା ପାଇଁ ଅଲ୍ଟ୍ରାସାଉଣ୍ଡ କରାଯାଏ। ଅଲ୍ଟ୍ରାସାଉଣ୍ଡରେ ଆମକୁ ବ୍ଲାଡର ଷ୍ଟୋନ୍ର ଲୋକେସନ୍, ବ୍ଲାଡର ଷ୍ଟୋନ୍ର ସାଇଜ୍ ଆଉ ମୋବାଇଲ ନା ନାହିଁ, କେତେ ବଡ଼ ଅଛି, ବ୍ଲକ୍ କରୁଛି କି ନାହିଁ, ଅବଷ୍ଟ୍ରକ୍ସନ୍ କରୁଛି କି ନାହିଁ, ଏସବୁ ଜିନିଷ ଜଣାପଡ଼ିଥାଏ। ବହୁତ କମ୍ କେସ୍ରେ ଥାଏ ଯେଉଁଥିରେ କି ଆମକୁ ଅଲ୍ଟ୍ରାସାଉଣ୍ଡରେ ବି ଜଣାପଡ଼ିବାଟା କନଫର୍ମ ହୁଏନି। ଏଇସବୁ କେସ୍ରେ ଆମକୁ ସିଟି ସ୍କାନ୍ କରିବାକୁ ଦରକାର ପଡ଼ିଥାଏ। ସିଟି ସ୍କାନ୍ଟା ଡେଫିନେଟଲି କନଫର୍ମେଟରୀ ଥାଏ। ସିଟି ସ୍କାନ୍ରେ 100% ଅଲମୋଷ୍ଟ ଆମର ଷ୍ଟୋନ୍ ଦେଖାଯାଇଥାଏ। ବ୍ଲାଡର ଷ୍ଟୋନ୍ର ଚିକିତ୍ସା ଜେନେରାଲି ସର୍ଜିକାଲ ଥାଏ, କିନ୍ତୁ ଅପ୍ ଟୁ 1 ସେଣ୍ଟିମିଟର ସାଇଜ୍ କିମ୍ବା ଲେସ୍ ଦାନ୍ 1 ସେଣ୍ଟିମିଟର ସାଇଜ୍ ଆମର ବହୁତ ସମୟରେ ପରିସ୍ରାରେ ବାହାରି ଯାଇଥାଏ। କିନ୍ତୁ ସବୁବେଳେ କନଫର୍ମ ହୁଏନି, କାହିଁକି ନା ପରିସ୍ରା ରାସ୍ତାର ଯେଉଁ ଡାଇମିଟର ଥାଏ ସେଟା ସମସ୍ତଙ୍କର ଇକ୍ୱାଲ୍ ନଥାଏ। ତ କିଛି ଲୋକଙ୍କର ଅପ୍ ଟୁ 1 ସେଣ୍ଟିମିଟର ଷ୍ଟୋନ୍ ବାହାରି ଯିବାର ସମ୍ଭାବନା ଥାଏ, କିନ୍ତୁ କିଛି ଲୋକଙ୍କର ଆମେ ଦେଖୁ ଯେ ଇଭେନ୍ 6-7 ମିଲିମିଟର ଷ୍ଟୋନ୍ ମଧ୍ୟ ବାହାରେନି, ସିଏ ରହିକିରି ଅଧିକ ବଢ଼ିଥାଏ। ତ ଏସବୁ ସମସ୍ୟା ଯେତେବେଳେ ଆସେ, ସେତେବେଳେ ଆମେ ତାଙ୍କୁ ସର୍ଜିକାଲ ଅପସନ୍ ଦେଉ। ସର୍ଜିକାଲ ଅପସନ୍ରେ ଆମର ଦୁଇ ତିନିଟା ଅପସନ୍ ରହୁଛି। ଆଜିକାଲି ଯେହେତୁ ଏଣ୍ଡୋସ୍କୋପି କିମ୍ବା ମାଇକ୍ରୋ ସର୍ଜରୀ ଯେଉଁଟାକୁ ଆମେ କହୁ, ସେଗୁଡ଼ାକ ବହୁତ ଡେଭଲପ୍ ହେଇସାରିଲାଣି। ତ ମୋଷ୍ଟ ଅଫ୍ the stones ଆମର ଏବେ ମାଇକ୍ରୋ ସର୍ଜରୀ କିମ୍ବା ଏଣ୍ଡୋସ୍କୋପିକ୍ ସର୍ଜରୀରେ ହେଇଯାଏ। ପରିସ୍ରା ରାସ୍ତା ଦେଇ ଗୋଟେ ଛୋଟ କ୍ୟାମେରା ନେଇକି ଯାଉ, ତା ଦ୍ୱାରା ସେଇ ଷ୍ଟୋନ୍ଟିକୁ ଆମେ ଏଇଦର ଲିଥୋକ୍ଲାଷ୍ଟ କିମ୍ବା ଲେଜରରେ ତାକୁ ପାଉଡର କରି ଭାଙ୍ଗିକି ବାହାର କରିଦିଆଯାଏ। ବହୁତ କମ୍ କେସ୍ରେ ଯେଉଁଥିରେ କି ଷ୍ଟୋନ୍ର ସାଇଜ୍ 3 ସେଣ୍ଟିମିଟର, 4 ସେଣ୍ଟିମିଟର କିମ୍ବା 5 ସେଣ୍ଟିମିଟର ଏତେ ବଡ଼ ହୋଇଯାଇଥାଏ, ସେଗୁଡ଼ାକ ଲେଜରରେ କିମ୍ବା ଏଥିରେ ଏଣ୍ଡୋସ୍କୋପି ମାଇକ୍ରୋ ସର୍ଜରୀରେ ଭାଙ୍ଗି ବାହାର କରିବାଟା ସମ୍ଭବ ହୋଇନଥାଏ। ତ ସେସବୁ କେସ୍ରେ ଆମକୁ ଓପନ୍ ସର୍ଜରୀ କରିବାକୁ ଦରକାର ପଡ଼ିଥାଏ। କିନ୍ତୁ ଏଣ୍ଡୋସ୍କୋପିକ୍ ସର୍ଜରୀ ହଉ କିମ୍ବା ଓପନ୍ ସର୍ଜରୀ ହଉ, ବ୍ଲାଡର ସର୍ଜରୀର ଆଉଟକମ୍ ବହୁତ ଭଲ ଥାଏ, କାହିଁକିନା ଷ୍ଟୋନ୍ କମ୍ପ୍ଲିଟ୍ କ୍ଲିୟର ହେଇଯାଏ। ଆଉ ସେଇ ଟାଇମ୍ରେ ଆମେ ଡିସାଇଡ୍ କରୁ ଯେ ଏଇଟା ଆମର ସେକେଣ୍ଡାରୀ ଅବଷ୍ଟ୍ରକ୍ସନ୍ ପାଇଁ ହେଇନି ତ, କୌଣସି କାରଣ ତ ନାହିଁ, ତାର ଯଦି ପ୍ରୋଷ୍ଟେଟ୍ ଅଛି, ତାର ଯଦି ପରିସ୍ରା ରାସ୍ତା ଟାଇଟ୍ ଅଛି, ତାହେଲେ ଆକ୍ଚୁଆଲି ଷ୍ଟୋନ୍ ବାହାର କରିବା ସହିତ ସେଇ ପ୍ରାଇମେରୀ ରୋଗଟାକୁ ବି କ୍ଲିୟର କରିବାକୁ ପଡ଼େ। ଯଦି ଆପଣଙ୍କ ପ୍ରୋଷ୍ଟେଟ୍ ଅଛି, ତାହେଲେ ପ୍ରୋଷ୍ଟେଟ୍କୁ କ୍ଲିୟର କରିବାକୁ ପଡ଼େ। ଆପଣଙ୍କ ଯଦି ପରିସ୍ରା ରାସ୍ତା ଟାଇଟ୍ କିମ୍ବା ଷ୍ଟ୍ରିକ୍ଚର ଅଛି, ସେଟାକୁ କ୍ଲିୟର କରିବାକୁ ପଡ଼େ। କାହିଁକି ନା ଯଦି ସେଇ ଆମେ ପ୍ରାଇମେରୀ କାରଣଟାକୁ ଛାଡ଼ିଦେଲେ ଆଉ ଷ୍ଟୋନ୍ ବାହାର କଲେ, ଡେଫିନେଟଲି ଆପଣଙ୍କର ଆଉ ବର୍ଷେ 2 ବର୍ଷ ଭିତରେ ଆଉ ଥରେ ଷ୍ଟୋନ୍ ତିଆରି ହେଇଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଯେ ବ୍ଲାଡର ଷ୍ଟୋନ୍ ହେବାର କାରଣ କିଛି ଗୋଟେ ଥାଏ, ତ ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିବା ଆଉ ଷ୍ଟୋନ୍ ବାହାର କରିବା ସମୟରେ ତାର ବି ଉପଯୁକ୍ତ ଚିକିତ୍ସା କରିବା। ଚିକିତ୍ସା ପରେ ସାବଧାନତା, ଯେମିତିକି ଆପଣଙ୍କୁ ସବୁଠୁ ଷ୍ଟୋନ୍ ତିଆରି ହେବାର ଦୁଇଟା ମୁଖ୍ୟ କାରଣ ଥାଏ, ପାଣିର ଅଭାବ ଆଉ ଇନଫେକ୍ସନ୍ ହେବା। ତ ଆପଣଙ୍କୁ ଆଡେକ୍ୱେଟ୍ ଆମାଉଣ୍ଟର ପାଣି ପିଇବା ଦରକାର। ଆପଣଙ୍କ ଶରୀରକୁ କେତିକି ପାଣି ଦରକାର ଯାଏ, ଯେମିତିକି କାହାର 2ରୁ 2.5 ଲିଟର ହୋଇଥାଏ ତ କାହାର 3ରୁ 3.5 ଲିଟର ହେଇଥାଏ। ଯଦି ଆପଣ ଜଣେ ନର୍ମାଲ ଘରେ ରହି କାମ କରୁଛନ୍ତି, ଏସିରେ ରହୁଛନ୍ତି ସବୁବେଳେ, ବାହାରେ ହଟ୍ ୱେଦରରେ ଆପଣଙ୍କର ସନଲାଇଟରେ ବାହାରିବାର ବେଶୀ ନାହିଁ, ତ ଆପଣଙ୍କର ଆଡେକ୍ୱେଟ୍ 2.5 litre to 3 litre ଭିତରେ ବି ଆପଣଙ୍କର ନର୍ମାଲ ଆମାଉଣ୍ଟ ଅଫ୍ ୟୁରିନ୍ ହେଇଯିବ। କିନ୍ତୁ ଯଦି ଆପଣ ବାହାରେ ବୁଲୁଛନ୍ତି ବହୁତ ଟାଇମ୍, କ୍ଷେତରେ କାମ କରୁଛନ୍ତି, ଗରମ କ୍ଲାଇମେଟରେ କାମ କରୁଛନ୍ତି, ହୋଟେଲରେ କାମ କରୁଛନ୍ତି, ଏସବୁ କେସ୍ରେ ଆପଣଙ୍କର ପର୍ସପିରେସନ୍ ଆଉ ସ୍ୱେଟିଂରେ ବହୁତ ମାନେ ଆପଣଙ୍କ ବ୍ଲଡ ୱାଟର ଲସ୍ ହେଇଥାଏ। ତ ସେଇ କେସ୍ରେ ଆପଣଙ୍କୁ ହେଇପାରେ 3 ଲିଟର, 4 ଲିଟର ବି, 5 ଲିଟର ବି ପିଇବାକୁ ପଡ଼ିପାରିଥାଏ। ତ adequate amount of water intake ହେଉଛି ଆପଣଙ୍କର ଯଦି ଆପଣ ପାଖାପାଖି 2 ଲିଟର ୟୁରିନ୍ ପ୍ରଡ୍ୟୁସ୍ କରୁଛନ୍ତି 24 ଘଣ୍ଟା ଭିତରେ, 1.8 to 2 litre ଆପଣ ଯଦି ୟୁରିନ୍ ପ୍ରଡ୍ୟୁସ୍ କରୁଛନ୍ତି, ସେତିକି ୟୁରିନ୍ ପ୍ରଡ୍ୟୁସ୍ କରିବା ପାଇଁ ଆପଣଙ୍କୁ ଗୋଟେ ରେଗୁଲାର ଲାଇଫରେ, ରେଗୁଲାର ଡେରେ ଯେତିକି ଆମାଉଣ୍ଟ ଅଫ୍ ୱାଟର ଇନଟେକ୍ ଦରକାର, ସେଟା ଆପଣ ଇଣ୍ଡିଭିଜୁଆଲାଇଜ କରିବେ। ନିଜ ହିସାବରେ ନିଜେ ଦେଖିବେ ଯେ ହଁ, ମୁଁ ଏବେ 4 ଲିଟର ପିଇଲେ ମୋତେ 2 ଲିଟର ୟୁରିନ୍ ହେଉଛି, ମୁଁ 3 ଲିଟର ପିଇଲେ ମୋତେ 2 ଲିଟର ୟୁରିନ୍ ହେଉଛି। ତ ସେଇ ଆମାଉଣ୍ଟ ଅଫ୍ ପାଣିଟା ହେଉଛି ଆପଣଙ୍କ ପାଇଁ ଆଡେକ୍ୱେଟ୍। ତ ଆଡେକ୍ୱେଟ୍ ପାଣି ପିଇବା ଦରକାର। ଆଉ ଦ୍ୱିତୀୟ ଜିନିଷ ହେଉଛି ଇନଫେକ୍ସନକୁ ଆଭଏଡ୍ କରିବା ଦରକାର। ଏହା ସହିତ ଯଦି ଆପଣଙ୍କର କିଛି ପ୍ରାଇମେରୀ କଜ୍ ଜଣାପଡ଼ୁଛି କି ଯେମିତିକି ହଁ, ଆପଣଙ୍କ ପରିସ୍ରା ବହୁତ ଧୀରେ ଧୀରେ ହେଉଛି, ବହୁତ ଟାଇମ୍ ଧରିକି ଆପଣ କରୁଛନ୍ତି, ବୟସ 50-60ରୁ ଅଧିକ ହେଲାଣି, ପ୍ରୋଷ୍ଟେଟ୍ର ସମସ୍ୟା ଲାଗୁଛି ଆପଣଙ୍କୁ, କିମ୍ବା କୌଣସି ନ୍ୟୁରୋଜେନିକ୍ କଜ୍ ଆପଣଙ୍କୁ ଲାଗୁଛି, ତାହେଲେ ତାର ଆପଣଙ୍କୁ ଇଭାଲୁଏଟ୍ କରି ପ୍ରପର ଚିକିତ୍ସା କରିବା ଦରକାର। କାହିଁକିନା ସେସବୁ ଜିନିଷ ଯଦି ଆପଣଙ୍କର ଠିକ୍ ନ ହେଲା, ତାହେଲେ ଷ୍ଟୋନ୍ ହେବାର ସମ୍ଭାବନା ବହୁତ ଅଧିକ ବଢ଼ିଯାଇଥାଏ।
ଖାଦ୍ୟପେୟରେ ତ ବହୁତ ଅଧିକ ଆଫେକ୍ଟ କରେନି, ହଁ, କିନ୍ତୁ ପାଣି ଯୋଉଟା ମୁଁ କହିଲି ଆପଣଙ୍କୁ, ପାଣି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟୋନ୍ ନ ଫର୍ମ ହେବା ପାଇଁ। କିଛି ଲୋକଙ୍କର ଥାଏ କିଛି ମେଟାବୋଲିକ୍ ଆବନର୍ମାଲିଟି। ମେଟାବୋଲିକ୍ ଆବନର୍ମାଲିଟି ମାନେ କ'ଣ? ଯେଉଁ ଷ୍ଟୋନ୍ ଗୁଡ଼ାକ ତିଆରି ହୁଏ, ସେଗୁଡ଼ାକ କିଛି ମିନେରାଲର କ୍ରିଷ୍ଟାଲାଇଜେସନ ଯୋଗୁଁ ତିଆରି ହୁଏ। ତ ମୋଷ୍ଟ କମନଲି କ୍ୟାଲସିୟମ ଅକ୍ଜାଲେଟ୍ ଷ୍ଟୋନ୍ ହେଇଥାଏ। କିନ୍ତୁ ଯେଉଁ ଷ୍ଟୋନ୍ରେ ଆମର ଅଲଗା କୌଣସି କାରଣରୁ ଯଦି ଆପଣଙ୍କର କ୍ୟାଲସିୟମ ଅଧିକ ଇନଟେକ୍ ରହୁଛି, ତ କ୍ୟାଲସିୟମ ଷ୍ଟୋନ୍ ହେଇପାରେ। ଯଦି ଆପଣଙ୍କର କିଛି ଲୋକଙ୍କର ଗାଉଟ୍ ଥାଏ କିମ୍ବା ହାଇପର ୟୁରିସେମିଆ ଥାଏ, ତ ସେସବୁ କେସ୍ରେ ଆପଣଙ୍କର ୟୁରିକ୍ ଏସିଡ୍ ଷ୍ଟୋନ୍ ହୁଏ। କିଛି ଲୋକଙ୍କର ସିଷ୍ଟିନ୍ ୟୁରିଆ ପ୍ରୋବ୍ଲେମ୍ ଗୋଟେ ଡିଜିଜ୍ ଥାଏ, ସେଥିରେ ସିଷ୍ଟିନ୍ର ଷ୍ଟୋନ୍ ହୁଏ। ଯାହାର ବାରମ୍ବାର ଷ୍ଟୋନ୍ ହୁଏ, ଇନଫେକ୍ସନ୍ ହୁଏ ବାରମ୍ବାର, ସେମାନଙ୍କର ଫସ୍ଫେଟ୍ ଷ୍ଟୋନ୍ ହୁଏ। ତ ଏସବୁ ଅଲଗା ଅଲଗା କଜ୍ ଥାଏ କିମ୍ବା ମେଟାବୋଲିକ୍ ଆବନର୍ମାଲିଟି ଥାଏ। ତ ଯଦି ସେମିତି ଆପଣଙ୍କ ବାରମ୍ବାର ହେଉଛି କିମ୍ବା କୌଣସି ମେଟାବୋଲିକ୍ ଆବନର୍ମାଲିଟି ହେଉଛି, ତ ତା ପାଇଁ ପର୍ଟିକୁଲାର ଆପଣ ଡାଏଟ୍ ଚେଞ୍ଜ କରିବାକୁ ପଡ଼ିଥାଏ। ଯେମିତିକି ଯାହାର ୟୁରିକ୍ ଏସିଡ୍ ଷ୍ଟୋନ୍ ବାରମ୍ବାର ହେଉଛି, ୟୁରିକ୍ ଏସିଡ୍ ଆମର ରେଡ୍ ମିଟ୍ରୁ ଆସିଥାଏ, ତ ଆମେ ଆଭଏଡ୍ କରୁ ଯେ ଆପଣ ରେଡ୍ ମିଟ୍ କିମ୍ବା ମାଂସ ଜାତୀୟ ଖାଦ୍ୟ ଆଭଏଡ୍ କରିବେ, ପ୍ରୋଟିନ୍ ବହୁତ ଅଧିକ ଖାଇବେନି। ତ ସେଟାରେ ତା ସହିତ କିଛି ଆମର ରହୁଛି ଅକ୍ଜାଲେଟ୍ ଷ୍ଟୋନ୍। ଆପଣ ବହୁତ ଅଧିକ ଚକୋଲେଟ୍ ଖାଇବେ, ବହୁତ ଅଧିକ ନଟ୍ ଖାଇବା କିମ୍ବା ପାଲକ ଖାଇବା, ଏସବୁରେ ବହୁତ ଅଧିକ ଅକ୍ଜାଲେଟ୍ ଥାଏ, ଯେଉଁଟାକି ଆପଣଙ୍କୁ ଷ୍ଟୋନ୍ ଫର୍ମ କରିବାରେ ହେଲ୍ପ କରନ୍ତି। ତ ସେଗୁଡ଼ାକୁ ଆମେ ଲିମିଟେଡ୍ ଆମାଉଣ୍ଟରେ ଖାଇବା ପାଇଁ କହୁ। ୟା ସହିତ ଲୁଣ, ଯେଉଁଟାକି ସୋଡ଼ିୟମ ସଲ୍ଟଟାକୁ ଆମେ ରେଷ୍ଟ୍ରିକ୍ଟ କରୁ, କାହିଁକିନା ସଲ୍ଟଟା ସୋଡ଼ିୟମଟାକୁ ଆମର କ୍ୟାଲସିୟମକୁ ରିପ୍ଲେସ୍ କରେ ଆଉ କ୍ୟାଲସିୟମଟାକୁ ୟୁରିନରେ ଅଧିକ ବାହାର କରେ, ଯାହାଫଳରେ ଆମର କ୍ୟାଲସିୟମ ଷ୍ଟୋନ୍ ତିଆରି ହୁଏ। ତ କ୍ୟାଲସିୟମକୁ ବି କଣ୍ଟ୍ରୋଲ ରଖିବାର ଅଛି, ତା ସହିତ ଲୁଣ ବି ଲିମିଟେଡ୍ ଆମାଉଣ୍ଟରେ ଖାଇବା। ବହୁତ ଅଧିକ ଲୁଣ ଖାଇଲେ ବି ଆମର ଷ୍ଟୋନ୍ ତିଆରି ହେବାର ସମ୍ଭାବନା ଅଧିକ ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।